ହ୍ୟାଲୋ ପିଲାମାନେ, ଆଜି ଆମେ ତୁମମାନଙ୍କର ଅଷ୍ଟମ ଶ୍ରେଣୀ ସାହିତ୍ୟ ପୁସ୍ତକର ପ୍ରଥମ ପାଠର ପ୍ରଶ୍ନ ଉତ୍ତର କରିବା। ଦେଖ, ପାଠ୍ୟ ଅନ୍ତର୍ଗତ ଦେଇଛି। ଆମେ କ'ଣ କବିତାଟାକୁ ଭଲ ଭାବରେ ଆବୃତ୍ତି କରିବା, ବୁଝିବା ଓ ଉତ୍ତର ଲେଖିବା। ପ୍ରଥମେ ହେଉଛି ମୋ ବୁଝିବାରେ। କ ନମ୍ବର ଦେଇଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। ଏଦେଶ ଜାତିର ପୂର୍ବ କଥା, ଏହି ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ କରୁଛି? ଅପସନ୍ ଦେଇଛି ଦେଖ, ଅତୀତର ଗୌରବ କଥା, ଐତିହାସିକ କଥା, ସୃଜନଶୀଳ ଭାବ ନା ବୈଜ୍ଞାନିକ ଚିନ୍ତାଧାରା। ଏଇଟା ଠିକ୍ ଆନ୍ସର୍ ହେବ ଅତୀତର ଗୌରବ କଥା। ତାପରେ ଦେଖ, 2 ନମ୍ବର ଦେଇଛି, କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ଅପସନ୍ ହେଉଛି ଦେଶର ପ୍ରଗତି, ଦେଶର ଅର୍ଥନୀତି, ଦେଶର ଅଲିଭା କାହାଣୀ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ଠିକ୍ ଆନ୍ସର୍ ହେଉଛି ଦେଶର ଅଲିଭା କାହାଣୀ। ତାପରେ ଦେଖ, ସେ ପୁଅ ମହିମା ହେବ କି କଳି, ଏଇ ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ବକ୍ସି ଜଗବନ୍ଧୁ, ଧର୍ମପଦ, ଗୋପବନ୍ଧୁ, ବାଜିରାଉତ। ଆନ୍ସର୍ ହେଉଛି ଗୋପବନ୍ଧୁ। ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ଚନ୍ଦନ ହଜୁରୀ, ଗୋପବନ୍ଧୁ, ଧରମା, ବାଜିରାଉତ। ବାଜିରାଉତକୁ କୁହାଯାଇଛି। ତାପରେ ଦେଖ, ମିଳିମିଶି ଯୋଡ଼ିବା। କ ସ୍ତମ୍ଭ, ଖ ସ୍ତମ୍ଭ ରହିଛି। କ ସ୍ତମ୍ଭ କରେ କିଛି କବିତାର ପଦ ରହିଛି ଓ ଖ ସ୍ତମ୍ଭରେ ତାର ଅର୍ଥ ରହିଛି। ଆମେ ଠିକ୍ ଉତ୍ତର ପାଖକୁ ଯୋଡ଼ିବା। ହେଲା, 1 ନମ୍ବର ଦେଇଛି, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭୟ ଅମର ପଥେ। ତାର ଆନ୍ସର୍ ହେବ 4 ନମ୍ବରଟା, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି। ତାପରେ ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମର ବୀରର ରକତ ନଈ। ଏଇଟା ହେବ ତୋଷାଳି ପ୍ରାନ୍ତରେ ରକତର ନଦୀ ପ୍ରବାହିତ ହୋଇଥିଲା, 2 ନମ୍ବରଟା। ତାପରେ 3 ନମ୍ବର, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଳି। ତାର ଆନ୍ସର୍ ହେବ 1 ନମ୍ବରଟା, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁଙ୍କ ମହିମା କାହାରି ସାଥିରେ କଳି ହେବ ନାହିଁ। ତାପରେ 4 ନମ୍ବର, ବାଜିରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି। ଆର ଆନ୍ସର୍ ହେବ 3 ନମ୍ବରଟା, ମୁକ୍ତି ପଥର ସୈନିକ ବାଜିରାଉତର ନାଁ ଏବେ ବି ଲୁଚି ଯାଇ ନାହିଁ। ତାପରେ ଦେଖ, କବିତାର ପଦ ଗୁଡ଼ିକୁ ଆଲୋଚନା କରିବା। ନିମ୍ନରେ କବିତାର କିଛି ପଦ ଦିଆହେଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ିବା, ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା। କ ନମ୍ବର ଦେଇଛି, ପାଇକ ପୁଅର ଗାରିମା ଥିଲା, ସ୍ୱାଧୀନତା ଯୋଗେ ଦେଲା ଆହୁତି, ସେ ଜାତିର ଦାୟାଦ ଆମେ ତ ସରବେ। ଏଇଟାକୁ ଲେଖିବା। ହେଲା, ଦେଖ, ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କ ରଚିତ ଆସ ଉତ୍କଳୀୟ କବିତାରୁ ଆସିଅଛି। ଏଠାରେ କବି ଉତ୍କଳ ପାଇକ ପୁଅର ବୀରତ୍ୱ ଓ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ପୂର୍ବପୁରୁଷ ଓ ପାଇକ ପୁଅ ଅତି ବୀର ଓ ସ୍ୱାଭିମାନୀ ଥିଲେ। ସେମାନେ ମାତୃଭୂମି ପାଇଁ ନିଜର ସୁଖକୁ ମଧ୍ୟ ତ୍ୟାଗ କରୁଥିଲେ ଓ ସ୍ୱାଧୀନତା ରୂପକ ଯଜ୍ଞରେ ନିଜ ଜୀବନକୁ ଆହୁତି ଦେଉଥିଲେ। ଓ ଆମେ ସେହି ମହାନ ବୀର ଜାତିର ସନ୍ତାନ, ଉତ୍ତରାଧିକାରୀ। ତେଣୁ ଆମେ ସମସ୍ତେ ମଧ୍ୟ ସେମାନଙ୍କ ଆଦର୍ଶକୁ ଆପଣେଇ ସେହି ଦେଶପ୍ରେମ ରୂପକ ପବିତ୍ର ବିଭୂତିକୁ ଆମ ଅଙ୍ଗରେ ବଳି ହେବା ଓ ସର୍ବଦା ଦେଶ ସେବାରେ ତ୍ୟାଗ, ଆତ୍ମବଳିଦାନ ପାଇଁ ଆଗେଇ ଆସିବା। ହେଲା, ଖ ନମ୍ବର, ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଏଟା ହେବ ଉକ୍ତ ପଦ୍ୟାଂଶଟି ଆସ ଉତ୍କଳୀୟ କବିତାରୁ ଆନିତ। ଏଠାରେ କବି, ଜାତୀୟ କବି ବୀରକିଶୋର ଦାସ ଉତ୍କଳ ମାଟିର ଶାନ୍ତି, ଏକତା, ସ୍ନେହ ଓ ପବିତ୍ର ବାଣୀ ଓ ଅହିଂସାକୁ ବର୍ଣ୍ଣନା କରିଛନ୍ତି। କବିଙ୍କ ମତରେ ଆମ ଉତ୍କଳ ହେଉଛି କ'ଣ? ଶାନ୍ତି, ଏକତା, ସ୍ନେହ ଓ ପବିତ୍ରତା ଓ ଅହିଂସାର ପ୍ରତୀକ, ଯାହା ପ୍ରତ୍ୟେକ ଉତ୍କଳୀୟଙ୍କ ଅନ୍ତରରେ ଭରି ରହିଛି। ଏ ମାଟିର ଅହିଂସା ମନ୍ତ୍ର ଦ୍ୱାରା କଳିଙ୍ଗ ସମ୍ରାଟଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିପାରିଥିଲା। ଏହି ମହାନ ଆଦର୍ଶ ଓ ପରମ୍ପରା ପାଇଁ ଉତ୍କଳ ସାହିତ୍ୟ ଅନ୍ୟ କୌଣସି ଦେଶ ସମାନ ହୋଇପାରିବ ନାହିଁ। ସେଥିପାଇଁ ସର୍ବଦା ଆମକୁ ସେହି ଅହିଂସା ମାର୍ଗରେ ଚାଲିବାକୁ କବି ପ୍ରେରଣା ଦେଇଛନ୍ତି। ତାପରେ ଗ, ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କ ରଚିତ ଆସ ଉତ୍କଳୀୟ କବିତାରୁ ଆନିତ। ଏଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଅତୁଳନୀୟ ତ୍ୟାଗ ସେବା ବିଷୟରେ ବର୍ଣ୍ଣନା କରିଛନ୍ତି। ଗୋପବନ୍ଧୁ ଦାସ ହେଉଛନ୍ତି ଆମ ଓଡ଼ିଶା ମାଟିର ବୀର ତଥା ତାଙ୍କୁ ଉତ୍କଳର ମଣି କୁହାଯାଇଛି। ତାଙ୍କ ତ୍ୟାଗ ଓ ଆଦର୍ଶ ପାଇଁ ସେ ସଦା ଅମର। ସେ ଥିଲେ ଦରିଦ୍ର ଦୁଃଖୀଜନର ବନ୍ଧୁ। ନିଜ ଜାତିର ମହତ୍ଵ ତଥା ସେବା ପାଇଁ ନିଜ ପରିବାର ଓ ସୁଖକୁ ଜଳାଞ୍ଜଳି ଦେଇଥିଲେ। ତେଣୁ କବି କହୁଛନ୍ତି, ଗୋପବନ୍ଧୁଙ୍କ ପରି ମହାନ ପୁଅର ମହିମା ଓ ଗୌରବକୁ କଳ୍ପନା କରିବା ସମ୍ଭବ ନୁହେଁ। ତାଙ୍କର ତ୍ୟାଗ, ନିସ୍ୱାର୍ଥ ସେବା ଓ ଦେଶପ୍ରେମ ପାଇଁ ସେ ସଦା ଅମର ଓ ଭବିଷ୍ୟତ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବେ। ହେଲା, ତାପରେ ବୁଝି ବିଚାରି ଲେଖ। କବିତାକୁ ଭଲ ଭାବରେ ପଢ଼, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ, ଏଦେଶ ଏ ଦେଶ ଜାତିର ପୂର୍ବ କଥା ଉକ୍ତ ଧାଡ଼ିରେ କେଉଁ ଦେଶ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଓ କାହିଁକି? ଉକ୍ତ ଧାଡ଼ିରେ ଓଡ଼ିଶା ଓ ଓଡ଼ିଆ ଜାତିର ପୂର୍ବ ଗୌରବ କଥା କୁହାଯାଇଛି, କାରଣ ଆମ ଓଡ଼ିଶା ଓ ଓଡ଼ିଆ ଜାତିର ବୀରତ୍ୱ, ତ୍ୟାଗ, ଆତ୍ମବଳିଦାନ, ସଂସ୍କୃତି ଓ ଇତିହାସ ଅତ୍ୟନ୍ତ ମହାନ, ଯାହା ମନେ ପକାଇଲେ ଉତ୍କଳୀୟଙ୍କ ମଥା ଆପେ ଆପେ ଗର୍ବରେ ନଇଁଯାଏ। ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର? ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ ଅମର ପଥର ପଥିକ ଥିଲେ ଓ ସେମାନେ ଇଂରେଜ ଶାସନ ବିରୋଧରେ ଲଢ଼େଇ କରି 1857 ମସିହାରେ ସିପାହୀ ବିଦ୍ରୋହରେ ନିଜର ଅସାଧାରଣ ବୀରତ୍ୱ ପାଇଁ ଅମର ହୋଇ ରହିଛନ୍ତି। ତାପରେ ସେ ଜାତି ଦାୟାଦ ଆମେ ତ ସରବେ ଉକ୍ତ ପଦରୁ ତୁମେ କ'ଣ ବୁଝିଲ ଲେଖ। ଏହି ପଦରୁ ମୁଁ ବୁଝିଲି ଯେ ଆମେ ସମସ୍ତେ ସେହି ବୀର ଓ ମହାନ ଓଡ଼ିଶା ମାଟିର ପୂର୍ବପୁରୁଷଙ୍କର ଉତ୍ତରାଧିକାରୀ ଓ ସେମାନେ ଯେଉଁଭଳି ସ୍ୱାଭିମାନ, ତ୍ୟାଗ, ସେବା ଓ ଦେଶପ୍ରେମ ଓ ଆଦର୍ଶ ରଖିଯାଇଛନ୍ତି, ତାହାକୁ ଆମେ ନିଜ ଜୀବନର ଆଦର୍ଶ କରି ନିଜେ ମଧ୍ୟ ଜନ୍ମଭୂମିର ସେବାରେ ବ୍ରତୀ ହେବା ଉଚିତ। କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। କ'ଣ ଜାଣ ନା, ଦେଶପ୍ରେମ ହେଉଛି ନିଜ ଜନ୍ମମାଟି ପ୍ରତି ଅପାର ଭଲ ପାଇବା, ସମ୍ମାନ ଓ ନିଷ୍ଠା, ଯାହାଦ୍ୱାରା ଦେଶର ଉନ୍ନତି ପାଇଁ ମନୁଷ୍ୟକୁ ପ୍ରେରଣା ଦିଏ ଏବଂ ପୂର୍ବପୁରୁଷଙ୍କର ଯଥା ମହାତ୍ମା ଗାନ୍ଧୀ, ବକ୍ସି ଜଗବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ଧର୍ମା ଇତ୍ୟାଦିଙ୍କର ତ୍ୟାଗ, ଦେଶପ୍ରେମ ପାଇଁ ଆମ ଦେଶ ସେବାରେ ଏକ ପ୍ରେରଣାର ଉତ୍ସ ଅଟେ। ତେଣୁ ଦେଶପ୍ରେମ ବର୍ତ୍ତମାନ ସମୟରେ କେବଳ ଯୁଦ୍ଧକୁ ବୁଝାଉଛି କିନ୍ତୁ ତାହା ନୁହେଁ, ବରଂ ଦେଶ ପାଇଁ ତ୍ୟାଗ, ସମ୍ମାନ, ଶିକ୍ଷା ଗ୍ରହଣ, ଦେଶର ଭାଷା, ପରମ୍ପରା, ସଂସ୍କୃତିକୁ ରକ୍ଷା କରିବା ଏକ ଦେଶପ୍ରେମର ପ୍ରତୀକ। ତେଣୁ ଆମେ ଭବିଷ୍ୟତରେ ଏକ ସୁନାଗରିକ ହୋଇ ଦେଶ ମାତୃଭୂମିର ସେବା କରିବା ଆମର କର୍ତ୍ତବ୍ୟ। ତାପରେ ଏହି କବିତାଟି ଏକ ଦେଶାତ୍ମବୋଧ କବିତା, ଯାହା ଆମକୁ ରାଜ୍ୟ ଓ ଦେଶକୁ ଭଲ ପାଇବାରେ ପ୍ରେରଣା ଜାଗ୍ରତ କରାଏ। ଏହି କବିତାଟି ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି ଲେଖ। ଏହି କବିତାଟି ଆମକୁ ଆମ ପୂର୍ବ କ'ଣ ପୂର୍ବପୁରୁଷଙ୍କର ବୀରତ୍ୱ, ସ୍ୱାଭିମାନ, ତ୍ୟାଗ ଓ ଆତ୍ମବଳିଦାନର ପ୍ରେରଣା ପ୍ରଦାନ କରୁଛି। ହେଲା। ତାପରେ ଦେଖ, ଅନୁମାନ ଓ କଳ୍ପନା କ'ଣ ଦେଇଛି ନା, ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ? ବକ୍ସି ଜଗବନ୍ଧୁ ପରି ହେବା ପାଇଁ ମୁଁ ସର୍ବଦା ମାତୃଭୂମିର ସେବା ଓ ତା'ର ମର୍ଯ୍ୟାଦା ରକ୍ଷା କରିବି ଓ ସେଥିପାଇଁ ଦରକାର ପଡ଼ିଲେ ନିଜ ଜୀବନ ମଧ୍ୟ ତ୍ୟାଗ କରିବାକୁ ପଛେଇ ଯିବି ନାହିଁ। ତାପରେ ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ କ'ଣ କରିପାରିବ? ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ ନିଜ ଶରୀରର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଦେଶର ସେବା କରିବି ଓ ଦେଶ ପାଇଁ ଲଢ଼େଇ କରିବି। କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? ଭଲ କାର୍ଯ୍ୟ ତଥା ନିଜ ଜାତିର ଉନ୍ନତି କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ। ତାପରେ ଯଦି ତୁମେ ତୋଷାଳି ପ୍ରାନ୍ତରେ ଥାଆନ୍ତ, ତେବେ ସେହି ରକ୍ତର ନଈକୁ ଦେଖିବା ପରେ ତୁମର ମନରେ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? ଯଦି ମୁଁ ତୋଷାଳି ପ୍ରାନ୍ତରେ ଥାଆନ୍ତି, ତେବେ ସେହି ରକ୍ତ ନଈକୁ ଦେଖିବା ପରେ ମୋ ମନରେ ସେହି ଭାବନା ଜାଗ୍ରତ ହୋଇଥାନ୍ତା, ଯାହା ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିପାରିଲା ଓ ଯେ କ'ଣ ନା ଖଣ୍ଡା ତରବାରର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତ ଜୟ। ତାପରେ ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତ, ତେବେ ତୁମେ କେଉଁ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ଯଦି ମୁଁ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତି, ତେବେ ପ୍ରଥମେ ନିଜ ମାତୃଭୂମିକୁ ବିଦେଶୀ ଶାସକଙ୍କ କବଳରୁ ମୁକ୍ତ କରିବାକୁ ଚେଷ୍ଟା କରିଥାନ୍ତି। ତାପରେ ଭାଷା ବିଚାର, ଶବ୍ଦ ସହ ଶବ୍ଦ ଯୋଡ଼। ଧରଣୀର ସମାର୍ଥବୋଧକ ଶବ୍ଦ କ'ଣ? ପୃଥିବୀ, ମେଦିନୀ, ବସୁନ୍ଧରା, ବସୁମତୀ, ଧରିତ୍ରୀ, ବସୁଧା, ମହୀ, ଧରା। ହେଲା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର କ'ଣ ଦେଇଛି ନା ଗଦ୍ୟ ରୂପ ଆମେ ଲେଖିବା। ପଦ୍ୟ ରୂପ ଦେଇଛି, ଗଦ୍ୟ ରୂପ ଲେଖିବା। ଯେମିତି ଦେଇଛି, ଯେପରି ଦେଇଛି ପୂର୍ବର ପୂର୍ବ, ସେମିତି ଗରବେର ଗର୍ବେ, ସରବେର ସର୍ବେ, ରକତର ରକ୍ତ, ଆଦର୍ଶର ଆଦର୍ଶ, ତର୍ପଣର ତର୍ପଣ। ସେମିତି କାଳ ବା ସମୟ ବିଚାର। ତଳେ ଯେଉଁ ଦୁଇଟି ପଦ୍ୟାଂଶ ଦେଇଛି, ତା ଅତୀତ କାଳରେ ଅଛି, ଆମେ ତାକୁ ବର୍ତ୍ତମାନ ଓ ଭବିଷ୍ୟତ କାଳରେ ପରିଣତ କରିବା। ଫାଷ୍ଟ ଦେଇଛି ପାଇକ ପୁଅର ଗାରିମା ଯା ଥିଲା, ବର୍ତ୍ତମାନ କାଳରେ କଲେ କ'ଣ ହେବ ନା ପାଇକ ପୁଅର ଗାରିମା ଯାହା ଅଛି। ଭବିଷ୍ୟତ କାଳରେ କଲେ କ'ଣ ହେବ? ପାଇକ ପୁଅର ଗାରିମା ଯା ଥିବ। ତାପରେ ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା, ବର୍ତ୍ତମାନ କାଳରେ କ'ଣ ହେବ? ତୋଷାଳି ପ୍ରାନ୍ତରେ ଦିନେ ବହୁ ଅଛି। ଭବିଷ୍ୟତର ତୋଷାଳି ପ୍ରାନ୍ତରେ ଦିନେ ବହୁ ଥିବ। ତାପରେ ସମାର୍ଥ ବୁଝାଉଥିବା ଶବ୍ଦ ବା ପ୍ରତିଶବ୍ଦ ଲେଖିବା। ତଳେ ଯେତିକି ଶବ୍ଦ ଅଛି ବାଛିକି ଲେଖିବା। ହେଲା। ପୁଅର କ'ଣ ହେବ? ପୁତ୍ର ଆଉ ସୁତ। ତାପରେ ନଈର କ'ଣ ହେବ? ତଟିନୀ, ସ୍ରୋତସ୍ୱିନୀ। ସାଗରର ସିନ୍ଧୁ, ପାରାବାର। ସୈନିକର ସିପାହୀ, ଯବାନ। ହେଲା, ତୁମ ପ୍ରଶ୍ନ ଉତ୍ତର କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ରହିଥିବ। ତେବେ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ କରିଦେବ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।